ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ସ୍ନିଗ୍ଧା ଫ୍ୟାମିଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଗୋଟେ ସୁନ୍ଦର ଷ୍ଟୋରିଟା ଆଣିଛି, ଟିକି ଫୁଲଟିର ସ୍ବପ୍ନ। ଆଜି ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓ ମାଧ୍ୟମରେ କାହିଁକି ମୁଁ ଏମିତି କରି ରଖିଛି। ଟିକି ଟିକି ଫୁଲଟିର ସ୍ବପ୍ନ ବହୁତ ଥାଏ। ଗ୍ରୀଷ୍ମ ଋତୁରେ ଉତ୍ତାପ ସହ୍ୟ କରି ନପାରି ପ୍ରକୃତି ରାଣୀ ସୂକ୍ଷ୍ମ ନୀରସ ହୋଇ ଶ୍ରୀହୀନ ଭାବରେ ପଡ଼ି ରହିଥିଲା। ଶ୍ରାବଣର ବାରିଧାରା ପ୍ରକୃତିର ରୂପ ବଦଳାଇ ଶ୍ରୀପୂର୍ଣ୍ଣ କରିଦେଇଛି। ପ୍ରକୃତିର ସୌନ୍ଦର୍ଯ୍ୟ ଦେଖି ପୃଥିବୀବାସୀ ମୁଗ୍ଧ। ରାସ୍ତାକଡ଼ର ଗୋଟିଏ ଛୋଟ ବଗିଚାକୁ ଲକ୍ଷ୍ୟ କଲେ ମନ ଆନନ୍ଦରେ ଭରିଯାଏ। ବଗିଚାର ଗଛଗୁଡ଼ିକ ଫୁଲ ଫଳରେ ବୋଝେଇ ହୋଇଛି। ବିଶେଷତଃ କେତେକ ଫୁଲ ଗଛକୁ ଲକ୍ଷ୍ୟ କରି ଆନନ୍ଦରେ ଆତ୍ମହରା ହୁଅନ୍ତି ବାଟୋଇମାନେ। ବୁଢ଼ା ମାଳିଟିଏ ବଗିଚା ସଫା କରି ଗଛମାନଙ୍କ ଯତ୍ନ ନେବା ଦେଖାଯାଏ। ବଗିଚା ମଝିରେ ଥିବା ଗୋଟିଏ ଲାଲ ଗୋଲାପର ଗଛକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଗଛଟି ଫୁଲ କଢ଼ରେ ପୂର୍ଣ୍ଣ ହୋଇଛି। ଫୁଲ କଢ଼ ପତ୍ରରେ ବୋଝେଇ ହୋଇ ସତେ ଯେପରି ଗଛଟି ତଳେ ଶୋଇଯାଇଛି। ଗଛ ତଳେ ପଡ଼ିରହିଛି ଅନେକ ଶୁଖିଲା ପତ୍ର, ପାଚିଲା ପତ୍ର ଓ ଲାଲ ଗୋଲାପର ପାଖୁଡ଼ା ସବୁ। ହଠାତ୍ ଦିନେ ସେଇ ଲାଲ ଗୋଲାପ ଗଛର କଢ଼ଟିଏ ତା ଗଛ ମାଆକୁ କହିଲା, "ମା, ମୁଁ ଟିକେ ତଳକୁ ଯାଆନ୍ତି।" ମା ଖୁବ୍ ବ୍ୟସ୍ତ ହୋଇ କହିଲେ, "ନା ନା, ଏବେ ତୁ ଛୋଟ ଅଛୁ, ତଳକୁ ଯିବାର ସମୟ ତୋର ହୋଇନାହିଁ।" ଛୋଟ କଢ଼ଟି ମନ ଦୁଃଖ କରି କହିଲା, "ମା, ମୋର ଭାଇମାନେ ତ ଯାଉଛନ୍ତି, ମୋତେ କାହିଁକି ମନା କରୁଛୁ?" ଗଛ ମା ଦେଖିଲା ସେ କାନ୍ଦିବାକୁ ଆରମ୍ଭ କଲା। ଏ ସମୟରେ ତା ଉପରେ ରାଗିବା ମଧ୍ୟ ଉଚିତ ନୁହେଁ। ଛୋଟ ମାନଙ୍କୁ ସବୁ କଥା ବୁଝାଇ କହିବା ଦରକାର। ମା କହିଲେ, "ତୁ ଏବେ ଅଧଫୁଟା କଢ଼ିଟିଏ। ତୋତେ ମୋ ପାଖରେ ଆଉ କେତେଦିନ ରହିବାକୁ ପଡ଼ିବ। ତୋ ଭାଇମାନଙ୍କର ସମୟ ହେବାରୁ ସେମାନେ ମୋଠାରୁ ବିଦାୟ ନେଇ ତଳକୁ ଗଲେ। ସେହିପରି ତୁ ମଧ୍ୟ ଯିବୁ। ହଁ ଶୁଣ୍, ଏହାଛଡ଼ା ଆଉ ଗୋଟିଏ ଭଲ କାମ ତୁ ଜୀବନରେ କରିବା ଉଚିତ। ତୁମ ପରି ଯେଉଁ ଫୁଲମାନଙ୍କର ଜୀବନରେ ସେଇ ଭଲ କାମ କରିବାକୁ ସୁଯୋଗ ଆସେ, ସେମାନେ ଖୁବ୍ ଭାଗ୍ୟବାନ। କିନ୍ତୁ ସେପରି ସୁଯୋଗ ସମସ୍ତଙ୍କ ଭାଗ୍ୟରେ ନ ସେ ମିଳିବ ସେ କଥା କହିହେବ ନାହିଁ। ତେବେ ଆମକୁ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବାକୁ ପଡ଼ିବ। ଆଉ ମଧ୍ୟ ସେଇ ଭଲ କାର୍ଯ୍ୟରେ ତୁ ଲାଗି ତୋର ଫୁଲ ଜୀବନକୁ ସାର୍ଥକ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କର।" ଟିକି ଫୁଲଟି ମୁହଁ ଶୁଖାଇ ପଚାରିଲା, "ମା, କେଉଁ ଭଲ କାର୍ଯ୍ୟରେ ଲାଗିଲେ ମୋ ଜୀବନ ସାର୍ଥକ ହେବ?" ଏକ ଦୀର୍ଘ ନିଶ୍ୱାସ ନେଇ ଗଛ ମା କହିଲା, "ଏ ସୃଷ୍ଟିକୁ ଯେଉଁ ଭଗବାନ ଗଢ଼ିଛନ୍ତି, ତୁ ଓ ତୋର ଅନ୍ୟ ଭାଇମାନେ ଯଦି ତାଙ୍କର ପୂଜା କର୍ମରେ ଲାଗିବ, ତେବେ ଜୀବନ ସାର୍ଥକ ହେଲା ଜାଣିବୁ। କିଛି ଭଲ କାମ କରି ଦୁନିଆରୁ ବିଦାୟ ନେବା ଉଚିତ। ସାଧାରଣ ଭାବେ ଧରାବନ୍ଧାରେ ଝରି ପଡ଼ିଲେ କି ମୂଲ୍ୟ ଅଛି? ତୁମେମାନେ ଯେତିକି ସମୟ ମୋ ପାଖରେ ଅଛ, ନିଜର ସୌନ୍ଦର୍ଯ୍ୟ ଓ ସୌରଭ ପ୍ରକାଶ କର। ତାହାପରେ ଯାହା କରିବାର କଥା ମୁଁ ନିର୍ଦ୍ଦେଶ ଦେବି।" ମା କୋଳରେ ଥାଇ ଉପଦେଶ ଶୁଣୁ ଶୁଣୁ କେତେବେଳେ ସେ ଲାଲ ଗୋଲାପ କଳିଟିକୁ ନିଦ ଲାଗିଯାଇଛି, ସେ ଜାଣିନି। ଶୋଇ ଶୋଇ ସେ ସ୍ବପ୍ନ ଦେଖୁଥିଲା, ଠାକୁରଙ୍କ ଗଳାରେ ସେ ଶୋଭା ପାଉଛି ଏବଂ ବଡ଼ ଫୁଲମାଳ ହୋଇକି, ଆଉ ସେଇ ଫୁଲମାଳରେ ଅନ୍ୟ ଫୁଲଙ୍କ ସାଥିରେ ସେ ମଧ୍ୟ ଗୋଟିଏ ସ୍ଥାନ ଅଧିକାର କରି ରହିଛି। ପାଆନ୍ତି ପବନରେ, ସୁଲୁସୁଲିଆ ପବନରେ ନିଦଟା ଝାଉଁକିଣା ଭାଙ୍ଗିଗଲା। ନିଜ ଦେହକୁ ଚାହିଁ ଆଶ୍ଚର୍ଯ୍ୟ ହୋଇ ଯାଇଥିଲା ଟିକିଏ ଗୋଲାପ, ଟିକି ଗୋଲାପ। ଆରେ, ଗୋଟାଏ ରାତିରେ ସେ ତ ବେଶ୍ ବଡ଼ ହୋଇଯାଇଛି। ନିଜକୁ ଚାହିଁ ଆନନ୍ଦରେ ଆତ୍ମହରା ହେବା ସମୟରେ ମା ଡାକରେ ପ୍ରକୃତି। ମା କହିଲେ, "ଦେଖ, ମନ୍ଦିରର ପୂଜାରୀ ଫୁଲ ଡାଲା ଧରି ମୋ ଆଡ଼କୁ ଆସୁଛି। କେତେଗୁଡ଼ିଏ ଗୋଲାପ ସେ ନିଶ୍ଚୟ ତୋଳିବ। ହୁଏତ ତୋତେ ମୋଠାରୁ ବିଦାୟ ନେବାକୁ ପଡ଼ିବ।" ମନ୍ଦିରର ପୂଜାରୀଟି ଗଛ ଆଡ଼କୁ ହାତ ବଢ଼ାଇଲା। ପୂର୍ବଟିକୁ ଲାଲ ଗୋଲାପ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ ଜଣାଇ ଆଖି ବୁଜିଥିଲା। ଅର୍ଦ୍ଧ ପ୍ରସ୍ଫୁଟିତ କଢ଼ଗୁଡ଼ିକୁ ଛାଡ଼ି ପ୍ରତ୍ୟେକ ଗୋଲାପ ଫୁଲକୁ ତୋଳି ନେବାକୁ ମନ୍ଦିରର ପୂଜାରୀ ଭୁଲିନଥିଲା। ତାହେଲେ ଗଛ ମା ସନ୍ତୋଷରେ ଆଖି ବୁଜି ଭଗବାନଙ୍କୁ ପ୍ରଣାମ ଜଣାଇଲା। ଏଇ ଷ୍ଟୋରିଟି କେମିତି ଲାଗିଲା? ଫୁଲର କାହାଣୀ ଗୋଟେ କେମିତି ଲାଗିଲା, ଆପଣମାନେ ନିହାତି ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କମେଣ୍ଟ ଦେଇକି। ଆଉ ଯଦି ନୂଆ ଥିବେ, ସବସ୍କ୍ରାଇବ୍ଟି କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। କେମିତି ଲାଗିଲା? ଆଉ ଗୋଟେ ନୂଆ ଷ୍ଟୋରି ଆପଣମାନଙ୍କ ପାଇଁ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ଆପଣମାନେ ମୋତେ ଅପେକ୍ଷା କରିଥିବେ ନିହାତି। ଦେଖନ୍ତୁ, ଫୁଲର ଏଥିରେ ଶିକ୍ଷା ବହୁତ କିଛି ଅଛି। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଏମିତି ଭିଡ଼ିଓ ଶୁଣିବା ପାଇଁ। ଯଦି ଏମିତି ଭିଡ଼ିଓ ଶୁଣିବା ପାଇଁ ହେଲେ ଆପଣମାନେ ନିହାତି ମୋତେ ସପୋର୍ଟ କରନ୍ତୁ ଆଉ ଆପଣମାନେ ନିହାତି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଫୁଲର ଏମିତି କାହାଣୀଟି କେମିତି ଲାଗିଲା? ଏଥିରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି। ଛୋଟ ହେଲେ ବି ତା'ର କେତେ ସ୍ୱପ୍ନ ଥାଏ। ଫୁଲର ଛୋଟିଆ ଫୁଲଟିଏ ତା'ର କେତେ ସ୍ୱପ୍ନ ଥିଲା। ସେମିତି ଗୋଟିଏ ଛୋଟ ପିଲା ଯେମିତି ବହୁତ କିଛି ସ୍ୱପ୍ନ ଦେଖିଥାଏ, ଆଉ ସେମିତି ଫୁଲ ବି ସ୍ୱପ୍ନ ଦେଖେ।